ପୁଣେରେ ଲକଜରୀ ପୋର୍ସ କାର ଦୁର୍ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ଘଟଣା। ଘଟଣାରେ ଆସୁଛି ଦିନକୁ ଦିନ ନୂଆ ନୂଆ ଖୁଲାସା। ତେବେ ଘଟଣା ଘଟାଇଥିବା ନାବାଳକ 90 ମିନିଟ ଭିତରେ ଖର୍ଚ୍ଚ କରିଥିଲେ 48,000 ଟଙ୍କା। ପୁଣେର ଏକ ମଦ ବାର୍ରେ ସେ 48,000 ଟଙ୍କା ଖର୍ଚ୍ଚ କରିଥିଲେ। ଅନ୍ୟ ଦୁଇ ସାଥୀଙ୍କ ସହ ବସି ଗୋଟିଏ ପବ୍ରେ 48,000 ଟଙ୍କା ଖର୍ଚ୍ଚ କରିଥିଲେ। ଅନ୍ୟ ଏକ ପବ୍ରେ ମଧ୍ୟ ସେ ବସି ମଦ ପିଇଥିବା ଜଣାପଡ଼ିଛି। ରାତି 10ଟା 40 ମିନିଟ୍ରେ ଏହି ଟଙ୍କା ସେ ପ୍ରଦାନ କରିଛନ୍ତି। ତେବେ ମୋଟର ଭେହିକିଲ୍ ଆକ୍ଟ ଅନୁସାରେ ନାବାଳକଙ୍କ ନାଁରେ ମଦ ପିଇ ଗାଡ଼ି ଚଳାଇବା ଧାରାରେ ମାମଲା କରିଛି ପୋଲିସ। ସେପଟେ ନାବାଳକ ଗାଡ଼ି ଚାଳକଙ୍କ ବାପାଙ୍କୁ ଗିରଫ କରିଛି ପୁଣେ ପୋଲିସ। ମାମଲାରେ ନାବାଳକଙ୍କୁ ନିଶାଦ୍ରବ୍ୟ ଦେଇଥିବା ମଦ ଦୋକାନର ଦୁଇ କର୍ମଚାରୀଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ନାବାଳକଙ୍କ ବୟସ ଯାଞ୍ଚ ନକରି ମଦ ଯୋଗାଣ କରିଥିବାରୁ ଉଭୟଙ୍କୁ ପୋଲିସ ଗିରଫ କରିଛି।